Shyama Shri Shyama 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 Priya Priya.
Shri Shyama Shri Shyama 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 Priya Priya.
Jai Radhe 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 Priya Priya.
Jai Radhe Shri Radhe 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 Priya Priya.
Jai Shyama Shri Shyama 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 Priya Priya.
Jai Shyama Jai Shyama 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 Priya Priya.
Jai Radhe Shri Radhe Radhe Priya Priya.
Jai Radhe Shri Radhe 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 Priya Priya.
Jai Radhe Shri Radhe
Radhe Shri Radhe
Radhe Shri Radhe
Radhe Radhe Priya Priya. Jai Radhe Shri Shyama
Shyama Shyama
Priya Priya.
बोल भक्त वत्सल भगवान की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की आजिर आनंद की बोल भाई सब संतन की सब भक्तन की समस्त ब्राह्मण वैष्णव वृंद की श्री व्यासदेव महाराज की श्री शुकदेव गोस्वामी की श्री परीक्षित महाराज की बोल आनंद एक बार।
जय। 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 ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ପ୍ରାତସ୍ମରଣୀୟ ଜଳକା ମହାପୁରୁଷ 108 ଶ୍ରୀ ବାବା ବୈକୁଣ୍ଠନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରି, ଗୁରୁ ଗୋବିନ୍ଦଙ୍କର ଅହେତୁକୀ କୃପାକୁ ପାଥେୟ କରି, ମା ଭଗବତୀ କୃପାମୟୀ ଥାନପତାଙ୍କର ଅହେତୁକୀ କୃପାକୁ ବହନ କରି ଏଇଠାରେ ବେଣାପଡ଼ାରେ ଦୀର୍ଘ ବର୍ଷ ଧରି ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ ପାରାୟଣ ଜ୍ଞାନଯଜ୍ଞର ଏ ପରମ ପାବନ କାର୍ଯ୍ୟକ୍ରମ ଚାଲିଛନ୍ତି ଏବଂ ଏଇ ବର୍ଷ ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ସପ୍ତାହ କଥାର ଆଜି ପବିତ୍ର ଷଷ୍ଠ ଦିବସର ପବିତ୍ର ସନ୍ଧ୍ୟା। ଏହି ସନ୍ଧ୍ୟାରେ ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ବେଣାପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଭକ୍ତମାନେ ସମସ୍ତଙ୍କୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତଙ୍କୁ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ଆମେ ଗତକାଲି ଶୁଣୁଥିଲେ ମା ପୁତନା କାଲି ଦିବ୍ୟଗତି ପାଇଛନ୍ତି। ଭଗବାନ କୃଷ୍ଣ ନିଜେ କହିଲେ ଯେ ମୁଁ ଯାହାକୁ ଧରେ ଆଉ ତାକୁ କେତେବେଳେ ବି ଛାଡ଼େ ନାହିଁ, ଏକାଥରେ ଧରିକି ତାକୁ ହିଁ ମୁଁ ଦିବ୍ୟଗତି ଦେଇ ସାରିଲା ପରେ ଛାଡ଼େ, ନଚେତ ମୁଁ ଛାଡ଼ି ନଥାଏ। ତେଣୁ ଭଗବାନ କୃଷ୍ଣ ଗତକାଲି ଦେଇଛନ୍ତି ପୁତନାକୁ ଦିବ୍ୟଗତି ଏବଂ ଶକଟାସୁରକୁ ମଧ୍ୟ ଭଗବାନ କାଲି ଦିବ୍ୟଗତି ପ୍ରଦାନ କରିଛନ୍ତି। ଆମେ ସେହି ସମ୍ବନ୍ଧରେ ଶ୍ରବଣ କରୁଥିଲେ, ଆମର ଆଲୋଚନା ଜାରି ରହିଥିଲା ଯେ କିଭଳି ଭାବରେ ଭଗବାନ କୃପା କରି, ଭଗବାନ କରୁଣା କରି ପୁତନାକୁ ଏବଂ ଶକଟାସୁରଙ୍କୁ ଦିବ୍ୟଗତି ପ୍ରଦାନ କରିଥିଲେ। କାହିଁ କହୁଛି ନା ତା କାରଣ ହେଲା ଭଗବାନଙ୍କର ଜନ୍ମ କ'ଣ ପାଇଁ, ଆଉ ଭଗବାନ ତ କେତେବେଳେ ଜନ୍ମ ହୁଅନ୍ତିନି। ଗତକାଲି ଯେମିତି କହିଥିଲି, ଭଗବାନ ସଦାସର୍ବଦା ପ୍ରକଟ ହୁଅନ୍ତି କ'ଣ ପାଇଁ ନା ବାଢ଼ ହୋଇ ଅସୁର ଅଧମ ଅଭିମାନୀ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ ହୋଇ ଅସୁର ଅଧମ ଅଭିମାନୀ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନ କି
ଜୟ।
ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସିଏ ହେଉଛନ୍ତି ପରମ ଦୟାଳୁ, ଯିଏ କ'ଣ କରନ୍ତି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯିଏ ସମସ୍ତ ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କର ପାଳନ କରିଥାନ୍ତି, ସେ ହେଲେ ସାକ୍ଷାତ ପରମ ଦୟାଳୁ, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବାଙ୍କେ ବିହାରୀ ଲାଲ। ଏବଂ ଅତି ସୁନ୍ଦର ଭାବରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କୃତ ଦଶମ ସ୍କନ୍ଦ, ଯାହାର ଲୀଳା ଭଗବାନ କୃଷ୍ଣଙ୍କ ଲୀଳାକୁ ଆମେ ଆଜି ଶୁଣୁଛେ। ଗତକାଲି ଶୁଣିଥିଲେ ଶକଟାସୁର ଦିବ୍ୟଗତି ପାଇଛନ୍ତି ଏବଂ ତୃଣାବର୍ତ୍ତର କଥା ଆମେ ଆଲୋଚନା କରୁଥିଲେ। ତୃଣାବର୍ତ୍ତ, ଇଏ ତୃଣାବର୍ତ୍ତ ନିଜେ ଖଣ୍ଡିଆ ଭୂତ ରୂପ ଧରି ଆସି ପହଞ୍ଚିଗଲେ। ତାଙ୍କ ଶକ୍ତିର ସେ ପ୍ରୟୋଗ କଲେ। ଭୂମିକମ୍ପ ଥର ହର ଗୋବିନ୍ଦ, ବୃକ୍ଷେ ପଡ଼ିଲେ ଦିବସେ କଲା ଅନ୍ଧକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହାରେ ଉଡ଼ିଲେ ଅନ୍ତରାଳେ ଗୋବିନ୍ଦ, ବୃକ୍ଷେ ପଡ଼ିଲେ ମହି ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକ୍ର ପବନ ଗଲା ଉଡ଼େ ଗୋବିନ୍ଦ, ଦୈତ୍ୟ କୃଷ୍ଣଙ୍କୁ ନେଲା ହରି ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମହାଭାଗ ତାଙ୍କର ସହସ୍ତ ରଚିତ ଶ୍ରୀମଦ୍ ଭାଗବତରେ କହୁଛନ୍ତି ଯେ ଯେତେବେଳେ ତୃଣାବର୍ତ୍ତ ଆସି ପହଞ୍ଚିଲେ, ତାଙ୍କ ଶକ୍ତିର ସେ ପ୍ରୟୋଗ କରିଛନ୍ତି। ଏହି ସମୟରେ କ'ଣ ହେଇଛି ନା ଭୂମିକମ୍ପ ଥରହର ଦିବସେ କଲା ଅନ୍ଧକାର। ମାନେ ଦିନ ଥାଉ ଥାଉ, ଦିବସ ଥାଉ ଥାଉ ସେଦିନ ଏ ଗୋକୁଳ, ଇଏ ଗୋପପୁର ଅନ୍ଧକାର ହେଇଗଲା, ଅନ୍ଧାର ହେଇଗଲା। ଭୂମି କମ୍ପଇ ଥରହର, ପୁଣି ଭୂମି ମଧ୍ୟ କମ୍ପି ଉଠିଲା, ଥରହର ହବାରେ ଲାଗିଲା। ବୃକ୍ଷେ ପଡ଼ିଲେ ମହି ତଳେ, ଏ ମହି ତଳେ, ଏ ଧରାପୃଷ୍ଠରେ ଅନେକ ବୃକ୍ଷମାନେ ପବନର ହିଲ୍ଲୋଳରେ, ବାୟୁର ପ୍ରବାହରେ ଆସି ଭୂମି ସ୍ପର୍ଶ ହେଲେ, ମାଟି ତଳେ ପଡ଼ିଗଲେ। ପୁଣି କହୁଛନ୍ତି ରେଣୁ ଉଡ଼ିଲେ ଅନ୍ତରାଳେ। ରେଣୁ କହିଲେ ଧୂଳି, ଧୂଳି ଯେ ବହୁ ଜୋରେ ସବୁ ଉଡ଼ିବାରେ ଲାଗିଲେ ଧୂଳି ଗୁଡ଼ିକ। ଆଉ ତୃଣାବର୍ତ୍ତ ତାର ଶକ୍ତିକୁ ସେଇଠି ପ୍ରୟୋଗ କରି ଖଣ୍ଡିଆ ଭୂତ ରୂପକୁ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଆକାଶ ମାର୍ଗକୁ ନେବାକୁ ଲାଗିଲା। ଇଏ ତୃଣାବର୍ତ୍ତ ମଧ୍ୟ ପୂର୍ବ ଜନ୍ମରେ କ'ଣ ଥିଲା? ଅତି ସୁନ୍ଦର ଭାବରେ ତାର ପୂର୍ବଜନ୍ମ ବୃତ୍ତାନ୍ତ କହୁଛନ୍ତି। ପାଣ୍ଡୁ ଦେଶରେ ସେ ସହସ୍ରାକ୍ଷ ନାମକ ଜଣେ ରାଜା ଥିଲା। ଦିନେ କ'ଣ କରୁଥିଲା, ଯମୁନା ନଦୀ କୂଳରେ ସିଏ ରାଣୀମାନଙ୍କ ସହିତ ବିହାର କରୁଥିଲା। ଆଉ ସେଇପଟେ ଦେଇ ଦୁର୍ବାସା ଋଷି ଯାଉଥିଲେ। ଦେଖିଲେ ଗୋଟେ ପୁଣ୍ୟତୟା ନଦୀ, ଯାହାକି ଯମୁନା, ଯୋଉ ଯମୁନା ନଦୀ କୂଳରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିତ୍ୟଲୀଳା କଲେ। ଏଇଭଳି ଗୋଟେ ପୁଣ୍ୟ ନଦୀରେ ପୁଣି ଇଏ ରାଣୀମାନଙ୍କ ସହିତ ବିହାର କରୁଛନ୍ତି। ଏହାକୁ ପାଥେୟ କରି ନିଜେ ସାକ୍ଷାତ ଦୁର୍ବାସ ଋଷି କ'ଣ କରିଛନ୍ତି? ଅଭିଶାପ ଦେଇଛନ୍ତି। କାହାକୁ ନା ପାଣ୍ଡୁ ଦେଶର ସେଇ ଯୋଉ ରାଜା ସହସ୍ରାକ୍ଷ ନାମଧେୟ ରାଜା, ତାଙ୍କୁ ଅଭିଶାପ ଦେଇଛନ୍ତି। ମୁଁ ତୁମକୁ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଲେ? ଯେ ତମେ ରାକ୍ଷସ ହେଇଯାଅ, ତମେ ରାକ୍ଷସ ଯୋନିରେ ଜନ୍ମ ନିଅ। ଏଇ ଅଭିଶାପ ଯେତେବେଳେ ଦେଲେ, ୟାଙ୍କ ମନ ବହୁତ ଦୁଃଖ। ରାଜା ଆସି ଦୁର୍ବାସା ଋଷିଙ୍କ ପାଖରେ ତାଙ୍କ ପାଦ ତଳେ ପଡ଼ି କହିଲେ, ହେ ଋଷି, ହେ ମୁନିବର, ହେ ତପସ୍ୱୀ, ହେ ମୁନିବର, ଦୟାକରି ମୋତେ ଆପଣ କୁହନ୍ତୁ, ଯଦି ମୋତେ ଆପଣ ଅଭିଶାପ ଦେଇଦେଲେ ତାହେଲେ ଠିକ୍ ଅଛି, ତାହେଲେ ଅଭିଶାପରୁ ପୁଣି ମୁଁ ମୁକ୍ତ କେମିତି ହେବି? ତାର ତ ଗୋଟେ ଉପାୟ ପୁଣି ଆପଣଙ୍କୁ କରିବାକୁ ପଡ଼ିବ। ଏହି ସମୟରେ ଦୁର୍ବାସା ଋଷି କହୁଛନ୍ତି ତାଙ୍କୁ ଯେ ଶୁଣ, ତମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ ସ୍ପର୍ଶ କରିବ, ସେତେବେଳେ ଯାଇ ରାକ୍ଷସ ଯୋନିରୁ ମୁକ୍ତ ପାଇବ। ଏଥିପାଇଁ ଦ୍ୱାପର ଯୁଗରେ ତୃଣାବର୍ତ୍ତ ନିଜେ ତାର ରୂପକୁ, ତାର ଶରୀରକୁ ଧାରଣ କରି, ଖଣ୍ଡିଆ ଭୂତ ରୂପକୁ ଧାରଣ କରି ଭଗବାନ କୃଷ୍ଣଙ୍କୁ ଆକାଶ ମାର୍ଗକୁ ଧରି ଯାଇଛନ୍ତି। ଭଗବାନ କ'ଣ କରିଛନ୍ତି? ସେ ଆକାଶ ମାର୍ଗରେ ତୃଣାବର୍ତ୍ତକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି। ଆକାଶ ମାର୍ଗରେ ତୃଣାବର୍ତ୍ତକୁ ଯେତେବେଳେ ଦିବ୍ୟଗତି ପ୍ରଦାନ କରିଛନ୍ତି, ଦଶ ଦିଗ ପ୍ରକମ୍ପିତ ହେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ, ଆରେ ଭଗବାନ କୃଷ୍ଣ ଏତେ ଛୋଟ ପିଲା, ପୁଣି ତୃଣାବର୍ତ୍ତ ରାକ୍ଷସକୁ ଭଗବାନ କୃଷ୍ଣ ମାରିଦେଲେ, ଏତେ ଛୋଟ ପିଲା ଦ୍ୱାରା ପୁଣି ଏତେ ବଡ଼ କାମ ସମ୍ଭବ? ତେଣୁ ଭଗବାନ ସବୁ କିଛି କରିପାରନ୍ତି ନା। ତୁମେ ସବୁ କରିପାର, ଦେବତା ମୁଖକୁ ବାଚାଳ କରିପାର, ତୁମେ ଖର୍ପ ଧରିପାରେ ସବିତା। ଏ ଭଗବାନ ଚାହିଁଲେ ନା ସବୁ କିଛି କରିପାରନ୍ତି।
ଇଏ ପରମାତ୍ମା, ଇଏ ସାକ୍ଷାତ ଭଗବାନ, ଇଏ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ।